ହାଏ ସାଙ୍ଗମାନେ, ଦେଖନ୍ତୁ, ମୁଁ ଆଜି ଗୋଟେ ପ୍ରେସର୍ କୁକର୍ରେ ଗୋଟେ ମୁଆଁ ପିଠା କରିବି। ଆପଣମାନେ ଦେଖିବେ। ଦେଖନ୍ତୁ, ମୁଁ ଆଗରୁ ହେଉଛି କାଲି କିନ୍ତୁ ଆକୁ ବିରି, ଚାଉଳ, ସୁଜି ଗୋଳେଇକି ଥୋଇ ନେଇଥିଲି ଫ୍ରିଜ୍ରେ। ଆଜି ଆଣିକି ତାକୁ ତାଦେହରେ ଟିକେ ତାର ପୁର ବି ଦିଆ ହେଇପାରିବ, ତାପରେ ଖାଲି ବି ହେଇପାରିବ। ମୁଁ ଅଳ୍ପ ଚିନି ପକେଇକିରି କରିବି, କାରଣ ଖାଲି ତ ଭଲ ଲାଗିବନି ଛୋଟ ପିଲାଙ୍କୁ ଖାଇବାକୁ। ଆଉ ଦେଖନ୍ତୁ, ତା ଦେହରେ ଚିନି ଗୋଳେଇ ଦେବି, ତାପରେ ଦେଖିବେ ମୁଁ କେମିତି କ'ଣ ପକେଇକି ଆ ଦେହରେ ପ୍ରେସର୍ କୁକର୍ରେ ବସେଇବି, ଦେଖିବେ। ଆଉ ଦେଖନ୍ତୁ, ପ୍ରେସର୍ କୁକର୍ରେ ଯେଉଁ ରବରଟା ଖୋଲିଦେବେ, ତାପରେ ଯେଉଁ ତା ସିଟିଟା ଯେଉଁଟା ମାରେ, ସେ ଦୁଇଟା ଖୋଲା ହେଇଗଲା। ଏ ଦୁଇଟା ଖୋଲିକି ରଖିଦେବେ। ତାପରେ ଏଇଟା ଖାଲି ରହିବ, ଆ ଭିତରେ ତେଲ ମରା ହେବ। ତେଲ ଅଳ୍ପ ମାରିକି ତା ଭିତରେ ବୁଲେଇ ଦେବେ। ମାନେ ମୁଁ ଏଥିରେ ତେଲ ମାରିକି ଟୋଟାଲି ଆ ଭିତରେ ସାରା ଏମିତି ଲଗେଇକିରି, କାରଣ ସେ ଲାଗିଯିବନି ନା, ଚାଉଳ ବିରି ଯେହେତୁ। ଏଇଟା ମୁଁ ପ୍ରଥମ ଥର ବନଉଛି ମୁଆଁ ପିଠା ଆମର ଏଥିରେ ପ୍ରେସର୍ କୁକର୍ରେ। ଦେଖିବା କେମିତି ହେଉଛି, କ'ଣ କରୁଛି। ଆପଣମାନେ ବି ଏମିତି ବନେଇ ପାରିବେ ଘରେ। ଦେଖନ୍ତୁ, ତା ଦେହରେ ପୁର ବି ଦିଆ ହେଇପାରିବ। ପୁର ଦେଇନି, କାରଣ ନଡ଼ିଆ ନାହିଁ ଆମର, ସେଥିପାଇଁ ଦିଆ ହେଇନି। ତେଲ ମୁଁ ଭଲସେ ଲଗେଇଦେଲି ଆଗରେ। ତେଲ ଲଗେଇ ଦେଲା ପରେ ଏଇଟାକୁ ସବୁ ଅଜାଡ଼ି ଦେବି। ମୁଁ ଆ ଭିତରେ ତେଲ ଦେଇକିରି, ଆଉ ଟିକେ କ୍ୟାମେରାଟା ଆଗକୁ ଆଣ। ଏଇଟା ତେଲ ଦେଇକିରି ଆ ଭିତରେ ରଖିଦେଲି। ଏଇଟା ପ୍ରଥମ ଥର ବନଉଛି, ମୁଁ ଜାଣିନି କେମିତି କ'ଣ ହେଉଛି। ଦେଖିବା, କରିବା। ଏଇଟା ଢାଙ୍କି ଦେଇଦେବା। ହେଇଗଲା ପରେ ଆର ଆଉ ଇଏ ହେବନି ନା, ଆମେ ତା ରବରଟା ଏଇଟା ଖୋଲା ହେଇଗଲା। ଏଇଟା ଗ୍ୟାସଟାକୁ ସିମ୍ କରିଦେଇକିରି, ଗ୍ୟାସଟାକୁ ସିମ୍ କରି ଏଇଟା ବସା ହେଲା। ଏଇଟା ବସା ହେଲା, ଗ୍ୟାସଟାକୁ ସିମ୍ କରିଦେବା। ତାପରେ ମଝିରେ ମଝିରେ ଦେଖିବା ସେ କେମିତି ସିଝୁଛି। ସିଝି ସିଝିକିରି ହେବ। ଆଉ ଦେଖିଲା ପରେ ମୁଁ ଆପଣ ମୋ ହାତ ତିଆରି ମୁଆଁ ପିଠା କେମିତି ହେଇଛି ଆପଣଙ୍କ ସାଙ୍ଗେ ନିଶ୍ଚିତ ସେୟାର କରିବି। ଆପଣ ନିଶ୍ଚିତ ୱେଟ୍ କରିଥିବେ। ଦେଖନ୍ତୁ, ଏବେ ଏଇଟା ଅଧା ହେଇକିରି ହେଇ ଆସିଲାଣି। ତାପରେ ପୁରା ହେଇଗଲା ପରେ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆଉ ଦେଖନ୍ତୁ, ଏବେ ହେଇଗଲା ଆମର ମୁଆଁ ପିଠା ପ୍ରସ୍ତୁତି। ସେ ଟିକେ ପ୍ରଥମ ଥର ହେଇଥିଲା, ସେଥିପାଇଁ ଟିକେ ଲାଗିଗଲା, ବାହାରିଲାନି ଟିକେ। ମୁଁ ତାକୁ ସବୁ ଛୁରୀରେ କାଟି ଦେଇଛି। ଛୁରୀରେ କାଟିଲା ପରେ ଖଣ୍ଡ ଖଣ୍ଡ କରି ବାହାର କରି ପିଲା ଖାଇବେ। ଆଉ ଏମିତି ପୁରା ଦେଖନ୍ତୁ, ପୁରା ନରମ ବି ହେଇଛି, କାରଣ ବିରି ଯେହେତୁ ଚାଉଳ ପଡ଼ିଛି, ପୁରା ନରମ ହେଇଛି। ତାପରେ ଟେଷ୍ଟ କେମିତି ଲାଗେ ଦେଖିବା।
ଆଉ ଏମିତି ଜନ୍ତି ଦେଇକି ତା ପାଇଁ ଯୋଗାଥିଲି ନା?
ବଢ଼ିଆ ହେଇଛି, ବଢ଼ିଆ ମାନେ ସୁନ୍ଦର ଲାଗୁଛି, ପୁରା ନରମ ହେଇ ସୁନ୍ଦର ଲାଗୁଛି। ଏବେ ଦେଖନ୍ତୁ, ମୋର ସରିଗଲା ମୋ ହାତ ତିଆରି ମୁଆଁ ପିଠା। ଆପଣମାନଙ୍କୁ କେମିତି ଲାଗୁଛି, କେମିତି ଲାଗିବ ନିଶ୍ଚିତ କହିବେ। ଖାଇବେନି ତାପରେ ଦେଖିକି ନିଶ୍ଚିତ କହିବେ। ତାର ପ୍ରଥମ ବନେଇଥିଲି, ସେଥିପାଇଁ ଟିକେ ଲାଗିଯାଇଛି। ଦେଖନ୍ତୁ, ଲାଗିଯାଇଛି। ପୁର ଦିଆ ହେଇକିରି ଗଲେ ଭଲ ହେବ।
ନଡ଼ିଆ।
ନଡ଼ିଆ, ଛେନା ଫେନା ଦେଇ କଲେ ସେ ଭଲସେ ହେବ।
ଛେନା, କାଜୁ ପକେଇ
ହଁ।
ମୁଁ ଏମିତି ଜନ୍ତି ଦେଇକି।
ଏବେ ସରିଗଲା ମୋର ପ୍ରସ୍ତୁତି। ଆପଣମାନଙ୍କୁ କେମିତି ଲାଗିବ କ'ଣ ସେୟାର କରିବେ, ନିଶ୍ଚିନ୍ତ କହିବେ। ଆଉ କମେଣ୍ଟ କରିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଏବେ ରଖୁଛି। ଲଭ୍ you all. Jay Jagannath.